କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା, ମାଷ୍ଟରମାଇଣ୍ଡ ଚଗଲା ଖୁଂଟିଆ ଗିରଫ। କଟକ ଶଙ୍କରପୁରରୁ ଅଭିଯୁକ୍ତକୁ ବାନ୍ଧିଛି ଏସଟିଏଫ। କଟକରୁ ବନ୍ଧୁକ ତିଆରି କରି ବାହାର ରାଜ୍ୟକୁ ଚାଲାଣ କରୁଥିଲା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ଥିଲା ମୁଖ୍ୟ ଅଭିଯୁକ୍ତ। ଜେଲରେ ଅଭିଯୁକ୍ତଙ୍କ ସହ ମିଶି ଚଳାଇଥିଲା ରାକେଟ୍। ବିହାର କୋଲକାତାରେ ବିକ୍ରି ହେଉଥିଲା ବନ୍ଧୁକ। ପୂର୍ବରୁ 4 ଜଣ ଧରାପଡ଼ିଥିଲେ। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ମାଷ୍ଟରମାଇଣ୍ଡ ଚଗଲା ଖୁଂଟିଆ ଗିରଫ। କଟକ ଶଙ୍କରପୁରରୁ ଅଭିଯୁକ୍ତକୁ ବାନ୍ଧିଛି ଏସଟିଏଫ। କଟକରୁ ବନ୍ଧୁକ ତିଆରି କରି ବାହାର ରାଜ୍ୟକୁ ଚାଲାଣ କରୁଥିଲା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ଥିଲା ମୁଖ୍ୟ ଅଭିଯୁକ୍ତ। ଜେଲରେ ଅଭିଯୁକ୍ତଙ୍କ ସହ ମିଶି ଚଳାଇଥିଲା ରାକେଟ୍। ବିହାର କୋଲକାତାରେ ବିକ୍ରି ହେଉଥିଲା ବନ୍ଧୁକ। ପୂର୍ବରୁ 4 ଜଣ ଧରାପଡ଼ିଥିବା ସୂଚନା ରହିଛି। ଗୋଟିଏ ନୁଆଣିଆ ଚାଳ ଘରେ ଏହି ବନ୍ଧୁକ ରାକେଟ୍ କରାଯାଉଥିବାର ମଧ୍ୟ, ବନ୍ଧୁକ ତିଆରି କରାଯାଉଥିବାର ମଧ୍ୟ ସେ ସମୟରେ ଖବର ପାଇଥିଲା ଏସଟିଏଫ ଏବଂ ଚଢ଼ାଉ କରିଥିଲା। ମାଷ୍ଟରମାଇଣ୍ଡ ଚଗଲା ଖୁଂଟିଆ ବର୍ତ୍ତମାନ ଗିରଫ ହୋଇଥିବା ସୂଚନା ଆସୁଛି। କଟକ ଶଙ୍କରପୁରରୁ ଅଭିଯୁକ୍ତକୁ ବାନ୍ଧିଛି ଏସଟିଏଫ। ବନ୍ଧୁକ ତିଆରି କରି ବାହାର ରାଜ୍ୟକୁ ଚାଲାଣ କରୁଥିଲା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ଥିଲା ମୁଖ୍ୟ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟବ୍ରତ ପଟ୍ଟନାୟକ। ପ୍ରିୟବ୍ରତ, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏସଟିଏଫ ଦ୍ୱାରା। କହିପାରିବା ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ଏହାର ସମ୍ପୃକ୍ତି ରହିଛି। କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗଉଛି?
ଦେଖନ୍ତୁ ଶୁଭସ୍ମିତା, ଯେଉଁଭଳି ଭାବରେ କଟକ ସହର ଭିତରେ ଗୋଟିଏ ବନ୍ଧୁକ କାରଖାନା ମିଳିବା ନିଶ୍ଚୟ ଏହା ଗୋଟିଏ ଓଡ଼ିଶା ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତେ ଅନେଇ ବସିଥିଲେ ଯେ ଏଇ ବନ୍ଧୁକ କାରଖାନାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ କିଏ ଆଉ କୋଉଠି ଅଛି। ତେବେ ବର୍ତ୍ତମାନ ଯଦି କହିବାକୁ ଚାହୁଁଛି, ଯୋଉଭଳି ଯୋଉ କ୍ଷମା କରିବେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏସଟିଏଫ ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ ଯେଉଁଭଳି ଭାବରେ ତାର ସର୍ବସ୍ୱ ଫୋର୍ସ ଲଗେଇ ଯାଇଥିଲା ଏବଂ କୋଉଟାରେ ଏମାନଙ୍କର ରହିଛି ନେଟୱାର୍କ ରହିଛି। ତେବେ ବିହାର ଅଞ୍ଚଳରୁ ଦୀର୍ଘ ସମୟର ଟ୍ରେସିଂ ପରେ ଯଦି କୁହାଯାଏ, କ୍ରାଇମବ୍ରାଞ୍ଚ ଏସଟିଏଫ ବିହାର ଅଞ୍ଚଳରୁ ଏଇ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତର ନାଁ ହେଉଛି ଚଗଲା ଖୁଂଟିଆ ଏବଂ ତାର ପୂର୍ବରୁ ମଧ୍ୟ ଅପରାଧିକ ଲିଙ୍କ ଥିବାର ଅନୁମାନ କରାଯାଉଛି, କାହିଁକି ନା ଯେତେବେଳେ ଓଡ଼ିଶାରେ କଟକ ଭଳି ଜାଗାରେ ଯେଉଁଠି ବନ୍ଧୁକ ନିର୍ମାଣ ହଉଥିଲା ଏବଂ ତାର ସପ୍ଲାଏ ଯଦି କୁହାଯାଏ ବିହାର, କଲିକତା ଭଳି ରାଜ୍ୟରେ ବ୍ୟାପିଛି ବୋଲି ସନ୍ଦେହ କରୁଛି ପୋଲିସ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ତାକୁ ଗିରଫ କଲା ପରେ ତା ପାଖରୁ ତାର ଇଏ ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ତା ଭିତରେ କଣ କଣ ତଥ୍ୟ ରହିଛି ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଏସଟିଏଫ ହଉଛି ତଦନ୍ତ ଜାରି ରଖିଛି। ଏବଂ ବର୍ତ୍ତମାନ ଯୋଉ ଆଗାମୀ ସମୟରେ କିଏ କିଏ ଏଥିରେ ସମ୍ପୃକ୍ତି ରହିଛି, କୋଉ କୋଉ ରାଜ୍ୟ ସାଙ୍ଗରେ ଏହାର ଲିଙ୍କ ରହିଛି, ଏ ସିଣ୍ଡିକେଟ ଭିତରେ କିଏ କିଏ ସବୁ ସମ୍ପୃକ୍ତ ରହିଛନ୍ତି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଏସଟିଏଫ ଯାଞ୍ଚ କରୁଛି। ଏବଂ ଏ ପୂର୍ବରୁ କାହାକୁ କାହାକୁ ବିକ୍ରି କରାଯାଇ ସବୁ ବନ୍ଧୁକ, କାହିଁକି ନା ଯୋଉଠି କଟକରେ ହତ୍ୟାକାଣ୍ଡରେ ମଧ୍ୟ ଏହାର ସମ୍ପୃକ୍ତି ନେଇ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ତେଣୁ ନିଶ୍ଚୟ ଏହା ଗୋଟିଏ ବଡ ସିଣ୍ଡିକେଟ ଚାଲୁଥିଲା ଏବଂ ଏହାର ନେଟୱାର୍କ ରାଜ୍ୟର ବିଭିନ୍ନ ରାଜ୍ୟ ସହିତ ଲିଙ୍କ ରହୁଛି ବୋଲି ଅନୁମାନ କରାଯାଉଛି। ଶୁଭସ୍ମିତା।
ନିହାତି ଅନ୍ୟ ରାଜ୍ୟ ସହିତ ଲିଙ୍କ କଥା ମଧ୍ୟ ଉଠୁଛି। ଏହାରି ଭିତରେ ଯଦି କହିବା ଏସଟିଏଫ ତଦନ୍ତ ପ୍ରକ୍ରିୟା ମଧ୍ୟ ବେଶ ଜୋରଦାର କରାଯାଇଛି। ଅନ୍ୟ କେଉଁ ହତ୍ୟାକାଣ୍ଡ କିମ୍ବା ଅନ୍ୟ ଅପରାଧ ଘଟଣାରେ ଏହାର ଅଭିଯୁକ୍ତ ବା ଏଇ ଯେଉଁ ଚଗଲା ଖୁଂଟିଆର ସଂଯୋଗ ରହିଥିବା ବା ସେଥିରେ ସହଯୋଗ ରହିଥିବା କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏସଟିଏଫ ତରଫରୁ କୌଣସି ସାମ୍ବାଦିକ ସମ୍ମିଳନୀ କରି ନ କୁହାଯାଇଥିଲେ ମଧ୍ୟ ଯାହା ଖବର ଆମ ପାଖରେ ରହିଛି, ଚଗଲା ଖୁଂଟିଆ ଯାହାକୁ ଏସଟିଏଫ ଦୀର୍ଘ ସମୟ ତାକୁ ଟ୍ରେସ୍ କରି ଶେଷରେ ବିହାରରୁ ଧରିଥିଲା, ତାର ନେଟୱାର୍କ ବିହାର ସହିତ ଅନ୍ୟ ଅନ୍ୟ ରାଜ୍ୟମାନଙ୍କ ସହିତ ରହିପାରିଥିବ ଏବଂ କୌଣସି ବଡ ନେଟୱାର୍କ ସାଙ୍ଗରେ ଇଏ କାମ କରୁଛି ବା ଅସ୍ତ୍ର ଏଇଭଳି ଭାବରେ।
ବନ୍ଧୁକ ନିର୍ମାଣ କରି ସପ୍ଲାଏ କରୁଛି ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଏହା ବିଷୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ରହିଥିବ ବୋଲି ଅନୁମାନ କରାଯାଉଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ଏସଟିଏଫ ତରଫରୁ ଡିକ୍ଲେୟାର କରାଯାଇନି। ଯାହା ଆମ ପାଖରେ ଖବର ଅଛି ଯେ ଆଜି ଏସଟିଏଫ ତରଫରୁ, କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ସମ୍ମିଳନୀ କରାଯାଇ ତାର ବିଷୟରେ ବିସ୍ତୃତ ସୂଚନା ଦିଆଯିବ ବୋଲି ଆମେ ଶୁଣିବାକୁ ପାଇଛୁ।